ଆସନ୍ତୁ ସାଙ୍ଗମାନେ, ଆଜି ଦେଖିବା ପାଚିଲା ଆମ୍ବରେ କ'ଣ ହେବ। ଆପଣମାନେ ଜାଣିଥିବେ ତ, ଏଥର ପାଚିଲା ଆମ୍ବ ବହୁତ ସାରା ହେଇଛି, ସମସ୍ତଙ୍କ ଘରେ ପାଚିଲା ଆମ୍ବ। ତ ପାଚିଲା ଆମ୍ବ ବି ନଷ୍ଟ ହେଉଛି, ତ ସେଥିପାଇଁ ପାଚିଲା ଆମ୍ବରେ କ'ଣ ରୋଷେଇ ଚାଲିଛି, ତ ଚାଲନ୍ତୁ ଦେଖିନେବା। ତ କଢ଼େଇ ତ ବସିଯାଇଛି ଆଉ ତେଲ ବି ସେଥିରେ ପଡ଼ିଯାଇଛି। ଏବେ ତେଲ ଭଲସେ ଗରମ ହେଲା ପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା, କଡ଼ିପତ୍ର ତ ଏବେ ପଡ଼ିଗଲା, ଛୁଙ୍କ ଦିଆ ହେଇଗଲା। ଏବେ ଆମ୍ବକୁ ପକା ହେଇଗଲା ଡାଇରେକ୍ଟ। ତ ଦେଖିପାରୁଥିବେ, ଆମ୍ବର ଚୋପା କଢ଼ା ହେଇଯାଇଛି, ଆଉ କିଛି ବି ହେଇନି, କେବଳ ଚୋପା କଢ଼ା ହେଇଛି। ଏବେ ତାକୁ ମିକ୍ସ କରାହେଇଗଲା। ଏବେ ଏଥିରେ ହଳଦୀ ଟିକେ, ଲୁଣ ଟିକେ ଦିଆ ହେଇଗଲା ଆଉ ଲଙ୍କାଗୁଣ୍ଡ ଦିଆ ହେଇଗଲା। ଏବେ ଆକୁ ଟିକେ ମିକ୍ସ କରିନେଲେ, ପାଣି ଦେଇଦେଲେ। ଏବେ ଏଥିରେ ଗୁଡ଼ ଚିନି ପକାଇଦେବା, କାରଣ ଗୁଡ଼ ଚିନି ଦେଲେ ସବୁଠୁ ଅଧିକା ଟେଷ୍ଟ ହେଇଥାଏ। ଏଇଟା ତ ଆପଣମାନେ ଜାଣିପାରୁଥିବେ, ଆମ୍ବ ଖଟେଇ ହେଉଛି। ତ ଖଟେଇ ବହୁତ ଷ୍ଟାଇଲର ବହୁତ ଜଣ ବନାନ୍ତି, କିନ୍ତୁ ପାଚିଲା ଆମ୍ବକୁ ଏମିତିକି ବନାନ୍ତି କି ନାହିଁ, ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା କମେଣ୍ଟ କରିକି ଜଣାଇବେ। ତ ଏବେ ଏଥିରେ ଗୁଡ଼ ଚିନି ପଡ଼ିଗଲା। ତ ଏବେ ଆକୁ ଫୁଟିବାକୁ ଦେବା। ତ ପୁରାପୁରି ସହଜ ଉପାୟ, ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ହେବନି କି ବେଶୀ ଏଥିରେ ସାମଗ୍ରୀ ଦରକାର ନାହିଁ, ଅଳ୍ପ ସାମଗ୍ରୀରେ ରେଡ଼ି ହେଇଯିବ। ତ ଗୋଟା ଆମ୍ବ ଖଟେଇ, ତ ପାଚିଲା ଗୋଟା ଆମ୍ବ ଖଟେଇ ରେଡ଼ି ହେଇଗଲା। ଏବେ କ'ଣ ହେବ, ତ ଚାଲନ୍ତୁ ଦେଖିବା। କଢ଼େଇ ବସିଗଲା। କଢ଼େଇକି ପୁଣି ଥରେ ଗରମ କରାହବ। କଢ଼େଇ ପୁଣି ଗରମ ହେଇଗଲା। ଏବେ ଏଥିରେ ତେଲ ବି ଦିଆ ସରିଛି। ଏବେ ଏଥିରେ ସୋୟାବିନ୍ ପଇଲା, ଯୋଉଟା ଚିକେନର ଡୁପ୍ଲିକେଟ୍। ତ ଏଟା ହେଉଛି ଭେଜ୍ ଚିକେନ୍। ତ ଲୁଣ ହଳଦୀ ଦିଆ ହେଇକି ତାକୁ ଫ୍ରାଏ କରାହେଲା। ତ ଭଲ ଭାବରେ ସୋୟାବିନ୍କୁ, ଯେଉଁଟା ଆମର ଭେଜ୍ ଚିକେନ୍, ତ ତାକୁ ଫ୍ରାଏ କରାହେଇଯିବ। ତ ଏବେ ଆମେ ଭେଜ୍ ଚିକେନ୍ ବାହିରକୁ କାଢ଼ିଦେବା। ତ ଏବେ ପୁଣି କଢ଼େଇ ବସିଲା ଆଉ ତେଲ ଦିଆହେଲା, କାରଣ ଭେଜ୍ ଚିକେନ୍ ପାଇଁ ମସଲା ପ୍ରସ୍ତୁତି ହେବ। ସେଥିରେ ପିଆଜ ପଡ଼ିଲା। ଭେଜ୍ ଚିକେନ୍ ରାନ୍ଧିଲା ବେଳେ ପ୍ରଥମେ ତାକୁ ଗରମ ପାଣିରେ ପକାଯାଇଥାଏ ଆଉ ସେଇଟା ନରମ ହେଇଥାଏ। ତାପରେ ତାକୁ ଚୁପୁଡ଼ିକି ବାହାର କରାଯାଇଥାଏ ପାଣିରୁ। ତାପରେ ଭଲସେ କଢ଼େଇକୁ ତେଲ ଦେଇକି ତତେଇକି ଆମର ଭେଜ୍ ଚିକେନ୍, ଯେଉଁଟା ଆମର ସୋୟାବିନ୍କୁ ପକେଇକି ଲୁଣ ହଳଦୀ ଦେଇକି ଭଜା ଯାଇଥାଏ। ଏମିତି ନ କଲେ ଆମର ସୋୟାବିନ୍ ଭଲ ଲାଗିନଥାଏ। ତ ସେଥିପାଇଁ ଯଦି କେହି ଜାଣିନାହାନ୍ତି, ତ ନିହାତି ଭାବେ ମନେ ରଖିବେ, ଭେଜ୍ ଚିକେନ୍ ବା ସୋୟାବିନ୍ ବା ମିଲ୍ ମକର, ତ ତାକୁ ପ୍ରଥମେ ଗରମ ପାଣିରେ ପକାଇବେ ଆଉ କିଛି ସମୟ ଛାଡ଼ିଦେବେ। ସେଇଟା ନରମ ହେଇଗଲା ପରେ ତାକୁ ଚୁପୁଡ଼ିକି ପାଣିରୁ ବାହାର କରିନେବେ। କଢ଼େଇକୁ ଭଲସେ ତତେଇ ନେବେ, ସେଥିରେ ତେଲ ଦେଇଦେବେ, ତେଲକୁ ବି ଭଲସେ ଗରମ କରିନେବେ। ଏବେ ସେଥିରେ ସୋୟାବିନ୍ ଲୁଣ ହଳଦୀ ଦେଇକି ଭଲସେ ଫ୍ରାଏ କରିନେବେ। ତ ଏବେ ପିଆଜ ପଡ଼ିଗଲା, ମସଲା ପଡ଼ିଗଲା, ତ ଦେଖିପାରୁଥିବେ। ଆଉ ତ ଏବେ ଏଥିରେ ଟିକେ ଲଙ୍କା ପାଉଡ଼ର ଦେଇଦେବା, କାରଣ ମସଲାଟା ଭଲ କଲର୍ ଆସିବ। ଏବେ ଟମାଟୋ ଦିଆ ହେଇଗଲା, ଟିକେ ପାଣି ଦେଇଦେବା, କାରଣ ଚୁଲି ତ ହାଡୁ ହାଡୁ ହେଇକି ଜଳୁଛି, ନିଆଁ ବହୁତ ମାତ୍ରାରେ ବାହାରୁଛି, ତ ସେଥିପାଇଁ। ତ ଏବେ ୟାକୁ ଢାଙ୍କିଦେବା, ଟମାଟୋ ସିଝିଯିବ। ଟମାଟୋ ଏବେ ସିଝିଗଲା, ଆକୁ ଭଲସେ ମିକ୍ସ କରିଦିଅନ୍ତୁ, ଘାଣ୍ଟି ଦିଅନ୍ତୁ। ତାପରେ ଆମର ଭଜା ହେଇଥିବା ସୋୟାବିନ୍ ଆଉ ସିଝା ହେଇଥିବା ଆଳୁକୁ ପକାଇ ଦିଅନ୍ତୁ ଆଉ ତାକୁ ଭଲସେ ମସଲାରେ କଷି ଦିଅନ୍ତୁ। ତାପରେ ତାକୁ ଟିକେ ଢାଙ୍କିକି କିଛି ସମୟ ଛାଡ଼ିଦେବା।
କିଛି ସମୟ ପରେ ଏବେ ଏଥିରେ ପାଣି ଦେଇଦେବା। ଯେତିକି ମାତ୍ରାରେ ଦରକାର ଝୋଳ, ସେତିକି ପାଣି ଦେବେ। ତ ଏବେ ଏଥିରେ ଗରମ ମସଲା, ଧନିଆ ପାଉଡ଼ର ଯାହା ବି ଅଛି ଟିକେ ପକାଇଦେବେ। ଧନିଆ ପତ୍ର ଥିଲେ ବି ପକାଇ ନେବେ। ସୋୟାବିନ୍ ପାଣି ଟାଣି ନେଇଥାଏ, ସେଥିପାଇଁ ଯଦି ଆପଣମାନଙ୍କୁ ଟିକେ ଝୁଳଝୁଳିଆ ଦରକାର ତ ପାଣି ଦେବେ, ଆଉ ଯଦି କଷା କଷା ଦରକାର ତାହେଲେ ପାଣି ଦେବେ ନାହିଁ, ଅଳ୍ପ ଦେବେ, କାରଣ ସୋୟାବିନ୍ ଟାଣି ନେଇଥାଏ। ତେବେ ଫୁଟିବାକୁ ଦେବା। ତାପରେ ଆମର ରେଡ଼ି ହେଇଗଲା ଆଜିର ରୋଷେଇ, ଗୋଟା ପାକିଲା ଆମ୍ବ ଖଟେଇକୁ ସୋୟାବିନ୍ ବା ଭେଜ୍ ଚିକେନ୍।